ଆଉ ଏ ଘରେ ଯେଉଁମାନଙ୍କର ବହୁତ ଅଧିକା ଭ୍ୟାଲୁ, ସେମାନଙ୍କୁ ରୁମାଲ ଦିଆଯାଉଛି ଫ୍ରେଶ ହବା ପାଇଁ, ଆଉ ତୋ ଗାଲରେ ଖାଲି ଚାପଡ଼ା ଉପରେ ଚାପଡ଼ା।
ଭୈରବ, ଚୁପ୍ ରହ, ଏକଦମ ଚୁପ୍। ମୁଁ ମାନୁଛି କି ସଙ୍ଗୀତାର ଏକ ଭୁଲକୁ ଜୟ ଯେଉଁଭଳି ଭାବେ ସୁଧାରିବା ପାଇଁ ଚାହିଁଲା, ଆଉ ମୁଁ ଜାଣିଛି ଏଥିପାଇଁ ଜୟ ଅନୁତାପ ନିଶ୍ଚୟ କରୁଥିବ। ସଙ୍ଗୀତା ଏଠି ସାବିତ୍ରୀଙ୍କ ସହିତ ଯେଉଁଭଳି ଭାବେ ବ୍ୟବହାର କଲା, ଯାହା ସବୁ କହିଲା, ସେଇଟା ନିନ୍ଦନୀୟ, ଏକଦମ ଭୁଲ କଲା, ଖରାପ କଥା। ଆଉ ସେଥିପାଇଁ ତାକୁ ଶାସ୍ତି ନିହାତି ମିଳିବ। ତାକୁ ସାବିତ୍ରୀଙ୍କୁ ଭୁଲ ମାଗିବା ପାଇଁ ପଡ଼ିବ। କ୍ଷମା ମାଗ।
ଓମ୍, କ'ଣ ହଉଛି ଏସବୁ? ଏତେ ଲୋକଙ୍କ ସାମ୍ନାରେ ତୁ ବି। ସଙ୍ଗୀତା କାଲି ବାହା ହେଇ ତା ଶାଶୁଘରକୁ ଚାଲିଯିବ। ଆମେ ତା ପ୍ରତି ଏତେଟା କଠୋର ହବା ଆଦୌ ଠିକ କଥା ନୁହଁ। ମୁଁ ମାନୁଛି ସେ ଭୁଲ କରିଛି, କିନ୍ତୁ ତା ବୋଲି।
ନାଇଁ ମା, ତାର ଏ ଭୁଲକୁ ମୁଁ ଅଣଦେଖା କରିପାରିବିନି। ଜୟ ଠିକ କହୁଥିଲା, ଭୁଲ ତ ଅଜାଣତରେ ହୁଏ, କିନ୍ତୁ ସେ ଜାଣି ଶୁଣି ଏ ଭୁଲ କରିଛି। ଏଇଥିପାଇଁ କି ସେ ସାବିତ୍ରୀଙ୍କୁ ଈର୍ଷା କରୁଛି। ଏଇଟା ତାର ଦୁଷ୍ଟ ବୁଦ୍ଧି ଆଉ ଈର୍ଷା ପରାୟଣତା ଛଡ଼ା ଆଉ କିଛି ବି ନୁହେଁ। ତମେ କହୁଥିଲ ନା କି କାଲି ସକାଳେ ସେ ବାହା ହେଇଯିବ ବୋଲି? ମୁଁ ବି ଠିକ୍ ସେଇ କଥା କହୁଛି। କାଲି ସକାଳେ ସେ ବାହା ହେଇଯିବ, ଆଉ ଜଣଙ୍କ ଘରକୁ ବୋହୂ ହେଇଯିବ, ସେଠି କ'ଣ ସେ ଯାଇ ଏଭଳି ଅଭଦ୍ରାମି କରିବ, ଏଇଭଳି ବ୍ୟବହାର ଦେଖେଇବ? ତା ଶ୍ୱଶୁର ଘର ଲୋକେ, ତା ସାହି ପଡ଼ିଶା କ'ଣ କହିବେ? ଆମେ ଏଇଭଳିଆ ସଂସ୍କାର ଦେଇ ତାକୁ ପଠେଇଛୁ। ବୀଣା, ଏକଥା ଶୁଣି ତ ତୋ ଛାତି କୁଣ୍ଢେମୋଟ ହେଇଯିବ ନାଇଁ? ବହୁତ ଖୁସି ହେଇଯିବ। ଝିଅକୁ ଏହା ଶିଖେଇଛୁ। ଆରେ ଗୋଟେ ବୋହୂର ଆଚରଣ କ'ଣ ହେବା ଉଚିତ, ତା ଚାଲିଚଳନ, ତା ଢଙ୍ଗ ଢାଙ୍ଗ କ'ଣ ହେବା ଉଚିତ, ସେ ଜାଣିବା ଉଚିତ। ତାକୁ ସଣ୍ଠଣା ଶିଖେଇବା ଉଚିତ। କାହା ସହିତ କେମିତି ବ୍ୟବହାର କରିବା ପାଇଁ ହୁଏ, କାହାକୁ କେମିତି ସମ୍ମାନ ଦେବା ପାଇଁ ହୁଏ, ସେ ସେଟା ବୁଝିବା ଉଚିତ। ଆଉ ସେ ଏକଥା ବି ଜାଣିବା ଉଚିତ କି ଅନ୍ୟମାନଙ୍କୁ ସେ ଯେଉଁଭଳି ଭାବେ ସମ୍ମାନ ଦେବ, ଯେଉଁଭଳି ଭାବେ ବ୍ୟବହାର ଦେଖେଇବ, ସେମାନଙ୍କଠୁ ଠିକ୍ ସେଇଭଳି ବ୍ୟବହାର ସେ ପାଇବ। ଚାହିଁଛୁ କ'ଣ? କ'ଣ କହିଲି ଶୁଣିପାରିଲୁନି? ସାବିତ୍ରୀଙ୍କୁ କ୍ଷମା ମାଗ, ମାଗ।
ନାଇଁ ମାମୁଁ, ସାବିତ୍ରୀକୁ କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନି। ମୁଁ ଯାହା ସବୁ କିଛି କରିଛି ସେଥିପାଇଁ ଆଦୌ ଅନୁତପ୍ତ ନୁହଁ। ମୁଁ ସେଭଳି ଝିଅକୁ କେବେ ବି କ୍ଷମା ମାଗିବିନି ଯିଏ ମୋ ବାହାଘରର ସବୁ ହସ ଖୁସି ଛଡ଼େଇ ନେବାକୁ ବସିଛି। କେବେ ନୁହଁ, କେବେ ବି ନୁହଁ।
ସଙ୍ଗୀତା,
ସଙ୍ଗୀତା,
ମୋ ଝିଅକୁ ବାହାଘର ପରେ କନ୍ୟାଦାନ କଲା ପରେ ପର ଘରର ଧନ ବୋଲି ଭାବିବେ ଏ ଘର ଲୋକ, କିନ୍ତୁ ନା, ଏଠି ମୋ ନିଜ ଭାଇ ମୋ ଝିଅକୁ ଗୋଇଠା ମାରିକି ବାହାର କରିଦଉଛନ୍ତି।
ଆରେ କିଏ ଜଣେ ଯାଅ ଆଉ ସଙ୍ଗୀତାକୁ ବୁଝାଅ।
ଜେଜେମା, ମୁଁ ଯାଉଛି ସଙ୍ଗୀତାଙ୍କୁ ବୁଝେଇଦେବି।
ଏବେ ସମସ୍ତେ ଯାଅ ଆଉ ନିଜ ନିଜ କାମରେ ଲାଗିଯାଅ। ଏମିତି ବି ଗୁଡ଼ାଏ କାମ ବାକି ପଡ଼ିଲାଣି। ଯାଅ ସମସ୍ତେ।
ରୁହ ରୁହ ସଙ୍ଗୀତା, ନାଇଁ ସଙ୍ଗୀତା, ନାଇଁ ନାଇଁ ସଙ୍ଗୀତା, ସଙ୍ଗୀତା ରୁହ, ସଙ୍ଗୀତା ତମ କଥା ଶୁଣ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମୋନାଲି, ମୋନାଲି ମତେ।
ନାଇଁ ସଙ୍ଗୀତା, ତମେ ଜମା ଏମିତି ହୁଅନି। ଏସବୁ କ'ଣ କରୁଛ? ହଁ, କାମ୍ ଡାଉନ୍।
ମୁଁ ସେ ସାବିତ୍ରୀକୁ ଘୃଣା କରେ। କଥା କଥା କି ମାମୁଁ ତାକୁ ଯେମିତି ସପୋର୍ଟ କରୁଛନ୍ତି, ମୁଁ ମାମୁଁକୁ ବି ଘୃଣା କରେ। ମୁଁ ଏ ଘରେ ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ମୋର କ'ଣ ଇଚ୍ଛା ଅଛି ଜାଣିଛ ମୋନାଲି? ମୁଁ କେମିତି ଏ ଘରୁ ଚାଲିଯିବି ଆଉ ତମମାନଙ୍କ ସାଙ୍ଗରେ ଯାଇ ରହିବି। ଆଉ ଦେଖିବ, ମୁଁ ଏଠୁ ଗଲା ପରେ ଗୋଟେ ଥର ବି ଏଠିକି ଆସିବିନି। ମତେ ଏଠି କେହି ବି ଭଲ ପାଉନାହାନ୍ତି, କେହି ବି ନୁହଁ, କେହି ବି ନୁହଁ।
ନାଇଁ ସଙ୍ଗୀତା, କିଏ କହିଲା ତମକୁ କେହି ଭଲ ପାଆନ୍ତିନି? ମୁଁ ତମକୁ ଭଲ ପାଏ, ମୋ ଭାଇ ତମକୁ ଭଲ ପାଏ, ଜମା ସେମିତି ଭାବନି।
ହଁ ମୋନାଲି, ସେଇଟା ମୋ ପାଇଁ ଗୋଟିଏ ବୋଲି କନସୋଲେସନ୍। ମୁଁ ଜାଣିଛି ଯେତେ ଯାହା ହେଇଗଲେ ବି ତମେ ମୋତେ ନିଶ୍ଚୟ ଭଲ ପାଇବ, କାରଣ ତମେ ଏମାନଙ୍କ ଭଳିଆ ଜମା ନୁହଁ। ଦେଖିଲ ଦେଖିଲ ମୋନାଲି, ସେ ସାବିତ୍ରୀ ପାଇଁ ମୋ ହାତର ମେହେନ୍ଦି କେମିତି ହେଇଗଲା। ଆରେ ଇଏ କ'ଣ, ମୋ ହାତରେ ମାନବଙ୍କ ନାଁ ତ କେହି ଦେଖାଯାଉନି। ସେ ସାବିତ୍ରୀ ଡାହାଣୀ ପାଇଁ ମୋ ହାତରୁ ମାନବଙ୍କ ନାଁ କୁଆଡ଼େ ହଜିଗଲା। ହେ ଭଗବାନ, ସତକୁ ସତ ମାନବ ଯଦି ପୁଣି ଥରେ ମୋ ଲାଇଫରୁ ଚାଲିଯିବେ, ସେ ସାବିତ୍ରୀ ଯଦି ଫନ୍ଦି ଫରାପ କରି ମୋ ବାହାଘରଟା ଭାଙ୍ଗିଦେବ, ତାହେଲେ କ'ଣ ହବ? ମୋନାଲି, ମୁଁ ଏବେ କ'ଣ କରିବି?
ନାଇଁ ନାଇଁ ସଙ୍ଗୀତା, ତମର ଭୟ କରିବା ଜମା ବି ଦରକାର ନାହିଁ। ମୁଁ ଅଛି ନା, ତମ ବାହାଘର କେମିତି ମେମୋରେବଲ୍ ହବ ସେଟା ମୁଁ ଦେଖିବି, ବୁଝିଲ? ଜମା ବ୍ୟସ୍ତ ହୁଅନି।
Thank you Monali, thank you so much.
ତୋ ବାହାଘର ଦିନଟା ତ ମୋଷ୍ଟ ମେମୋରେବଲ୍ ନିଶ୍ଚୟ ହବ, ହେଲେ ତାପର ଦିନ ଗୁଡ଼ାକରେ କ'ଣ ସବୁ ହବ ତା ଗ୍ୟାରେଣ୍ଟି ମୁଁ ତୋତେ ଜମା ବି ଦେଇପାରିବିନି।
ମୋନାଲି, ତଳେ ସମସ୍ତେ ତମକୁ ଖୋଜୁଛନ୍ତି। ମାନବଙ୍କ ଘରକୁ ଲୁଗାପଟା ନେଇକି ଯିବାର ସମୟ ହେଇଗଲାଣି।
ଆଚ୍ଛା ତମେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଁ।
ଆରେ କ'ଣ ହେଲା?
କୁଆଡ଼େ ମାଡ଼ି ମାଡ଼ି ଚାଲିଛ?
ମୋତେ ବରର ଡ୍ରେସ୍ ମାନବ ଭାଇ ପାଖକୁ ନେଇକି ଯିବାର ଅଛି।
ମୋନାଲି, ତମେ ନିହାତି ଗୋଟେ ବୁକି ଝିଅଟେ। ଏଭଳିଆ ଚାନ୍ସକୁ ହାତ ଛଡ଼ା କରିବାକୁ ଚାହୁଁଛ?
ମାନେ?
ମାନେ ତମେ ଏଇ ଯୋଉ ହାତରେ ଧରିଛ, ଏଇଟାକୁ ଭାବନି ଯେ ଖାଲି ବରର ଡ୍ରେସ୍ ବୋଲି। ଭାବିନିଅ ଯେ ଗୋଟେ ବିରାଟ ବଡ଼ ଅସ୍ତ୍ର ହାତରେ ଧରିଛ ତମେ। ଚାଲୁନ, ଏଇ ଅସ୍ତ୍ରକୁ ନେଇକି ଟିକେ ଖେଳିବା। ଆଉ ଏଇ ଖେଳରେ ସାବିତ୍ରୀକୁ ସାମିଲ କରିକି ତାକୁ ଆଉ ଟିକେ ତଳେ ପକେଇବା।
ଚାଲୁନ, କିଏ ମନା କରୁଛି? ତମେ ଖାଲି ମୋତେ ଗୋଟେ କଥା କୁହ, ମୋତେ କ'ଣ କରିବାକୁ ହବ?
ବୁଝିଗଲ? ଏଥର ବ୍ୟାକ୍ ଟୁ ପ୍ୟାଭିଲିୟନ।
ହଁ, ତ ତମେ ଗୋଟେ କାମ କରିବ, ସେ ଫୁଲବାଲା ପାଖକୁ ଯିବ, ତାକୁ କୁହାହେଇଛି 100ଟା ଗେଣ୍ଡୁମାଳ ଦେବା ପାଇଁ। ଦେଖ, 100ଟା ଗେଣ୍ଡୁମାଳ ଆଣିବ, ହେଲା। ବାକି ସେ ବଇଁଶୀ ଗୁଡ଼ିଆ ଦୋକାନରେ କୁହାହେଇଥିଲା ତାକୁ 15 କିଲୋ ରସଗୋଲା ଦେବା ପାଇଁ, ବର୍ତ୍ତମାନ ସୁଦ୍ଧା କାହିଁ ପହଞ୍ଚିଲାନି। ତାକୁ କହିଲେ ସେ ନେଇ ଆସିବ, ହେଲା। ଆରେ ଇଏ ମାଳତୀ, ଯେଉଁ ମାନବ ଯେଉଁ ଡ୍ରେସଟି ପିନ୍ଧିବ ଆମ ଘର ତରଫରୁ ଯେଉଁ ଦେବା କଥା, ସେଟା ନେଇକି ଆସିଲନି?
ହଁ ମାମୁଁ, ମୋନାଲି ନେଇକି ଆସୁଛନ୍ତି।
ଆଚ୍ଛା, ହଉ ହଉ, ଠିକ୍ ଅଛି, ଯାଅ ଯାଅ ଯାଅ।
ବାକି ତମେ ବାକି ଫଳମୂଳ କେତେ କ'ଣ ଆସିବ? ହଁ, ଆପେଲ ଲେଖ 5 କିଲୋ, ବାକି କମଳା। ଆରେ
ଆରେ ମୋନାଲି, ମାନବଙ୍କର ଡ୍ରେସ୍ କାଇଁ?
ଦେଖୁଛ ପୁରା ଭୁଲି ଯାଇଛି। ପ୍ଲିଜ୍ ଭାଉଜ, ତମେ ଟିକେ ଯାଉନ, ମୋ ରୁମ୍ରୁ ନେଇ ଆସିବ ପ୍ଲିଜ୍। ମୋ ରୁମ୍ରୁ ୱାର୍ଡରୋବ୍ରେ ଅଛି, ନେଇ ଆସିବ।
ହଉ, ମୁଁ ନେଇକି ଆସୁଛି।
ଠିକ୍ ଅଛି, ମୁଁ ଯାହା କହିଲି ନେଇକି ଆସ। ହଁ ମୋନାଲି, ତମେ ତାହେଲେ ରେଡ଼ି ହେଇଯାଅ, ଡ୍ରାଇଭରକୁ କହୁଛି ଗାଡ଼ି ବାହାର କରିବ।
ଅଙ୍କଲ, ଆପଣ ମୋର ଗୋଟେ କଥା ରଖିବେ?
ହଁ କହୁନ।
ଆକ୍ଚୁଆଲି କିଛି ଦିନ ହେବ ମୋତେ ଏମିତି ଲାଗୁଛି ଯେ ମୁଁ ଝିଅ ଘରର ଫ୍ୟାମିଲି ମେମ୍ବର ହେଇଗଲିଣି। ପୁଅ ଘରର ଲୋକ ବୋଲି ମୁଁ ତ ପୁରାପୁରି ଭୁଲିଗଲିଣି।
ହଁ, ସେଇଟା ତ ଠିକ୍ କଥା।
ଆଉ ମୁଁ ଯଦି ଘରକୁ ଯିବି, ସେମାନେ ମୋତେ ଜବରଦସ୍ତି ସେଇଠି ରଖିଦେବେ, ଜମା ବି ଏଠିକି ଛାଡ଼ିବେନି, ବରଯାତ୍ରୀଙ୍କ ସହିତ ଯିବା ପାଇଁ କହିବେ। ଆଉ ଏପଟେ ସଙ୍ଗୀତାଙ୍କୁ ମୁଁ କଥା ଦେଇଛି ତାଙ୍କ ବ୍ରାଇଡାଲ ମେକଅପ୍ ମୁଁ କରିବି, ସେଥିପାଇଁ ସେ ମୋତେ ଜମା ବି ଛାଡ଼ୁନାହାନ୍ତି। ତାଙ୍କ ବାହାଘରରେ ମୁଁ ତାଙ୍କୁ ନିରାଶ କରିବାକୁ ଚାହୁଁନି।
ହଉ,
ସେଥିପାଇଁ ମୁଁ କ'ଣ କହୁଥିଲି କି ମୋ ଜାଗାରେ ଯଦି ଆଉ କିଏ ଡ୍ରେସ୍ ନେଇକି ଯାଆନ୍ତା କ'ଣ ହୁଅନ୍ତାନି କି?
ଆରେ ଆଉ କେହି ନେବାରେ କିଛି ଅସୁବିଧା ନାହିଁ, କିନ୍ତୁ ସମସ୍ତେ ତ କିଛି ନା କିଛି ଦାୟିତ୍ୱ ନେଇକି ଅଛନ୍ତି, ବ୍ୟସ୍ତ ଅଛନ୍ତି, ତ କାହାକୁ ମୁଁ ପଠେଇବି ମୁଁ କିଛି ବୁଝିପାରୁନି। ସେଇଥିପାଇଁ କହୁଥିଲି ତମେ ଯିବା ପାଇଁ।
ପ୍ଲିଜ୍ ପ୍ଲିଜ୍ ଅଙ୍କଲ, ଆପଣ ମାନି ଯାଆନ୍ତୁ।
ଠିକ୍ ଅଛି, ମୁଁ ଦେଖୁଛି କ'ଣ କରାଯାଇପାରିବ।
Thank you uncle.
ହଁ, ଆରେ ନେଟୱାର୍କ ଆସୁନି, ଟିକେ ଟିକେ ଟିକେ। ହଁ, ଶୁଭିଲା ଶୁଭିଲା। ହଁ, କ'ଣ ତମେ ବାହାରି ଆସିଲଣି? ହଉ ହଉ, ଶୁଣ, ଶୀଘ୍ର ଶୀଘ୍ର ବାହାରି ଆସିବ, ବହୁତ କାମ ଏକୁଟିଆ, ମୁଁ ଜମା ଏଗୁଡ଼ା ସବୁ ପାରିବି।
ବୀଣା, ବୀଣା,
ରଖୁଛି।
ବୀଣା, ଶୁଣ, ଗୋଟେ କାମ ଅଛି। ଇଏ ମାନବର ଲୁଗାପଟା ନେଇ ତାଙ୍କ ଘରକୁ ଯିବାର ଅଛି। ରଞ୍ଜନ କୁଆଡ଼େ ଗଲା?
ସିଏ ବା ଫୁଲ ବାଲା ପାଖକୁ ଯାଇଛି।
କେମିତି କ'ଣ କରିବା? ତୁ ଗୋଟେ କାମ କରୁନୁ, ରଞ୍ଜନ ଆସିଲେ ତମେ 2 ଜଣ ପଳେଇ ଯାଅ, ଲୁଗାଟା ଦେଇ ଦେଇକି ଆସିବ।
ଭାଇ, ମୁଁ କହିଲି ସିଏ ଫୁଲ ବାଲା ପାଖକୁ ଯାଇଛନ୍ତି, ସେ କେମିତି ଯିବେ?
ଆଉ ତାହେଲେ ତୁ ଏକୁଟିଆ ପଳା ନହେଲେ, ଆଉ ଡେରି ହେଇଯାଉଛି ପରା।
ମୁଁ କେମିତି ଯିବି? ନନା ପାଖକୁ କିଏ ଯିବ? ନନାକୁ ପା ମୁଁ ଡାକିବାକୁ ଯିବି। ସେପଟେ କେତେ ଥର ସେ ଫୋନ କଲେ।
ତାହେଲେ କ'ଣ କରିବା? ଆରେ ଡେରି ହେଇଗଲାଣି, ଲୁଗାଟା ନ ପହଞ୍ଚିଲେ ଅସୁବିଧା ହେଇଯିବ। କିଏ ଆଉ ଅଛି? ସମସ୍ତେ ତ କାମରେ ବ୍ୟସ୍ତ, କାହାକୁ ପଠେଇବି ମୁଁ କିଛି। ଆରେ ଜୟ କୁଆଡ଼େ ଗଲା? ଜୟ, ଜୟ
ଭାଇ, ଜୟକୁ ଡାକି କିଛି ଲାଭ ନାହିଁ, ସେ କ୍ୟାଟରିଂ ବାଲା ପାଖକୁ ଯାଇଛି।
କାଇଁ କ'ଣ କରିବି ତାହେଲେ? କିଏ ଆଉ ଲୁଗା ନେଇକି ଯିବ? ମୁଁ କିଛି।
ତମେ ଭାବ କ'ଣ କରିବ, ମୁଁ ଯାଉଛି, ତେଣୁ ମୋର ବହୁତ କାମ।
ଆରେ ଶୁଣୁ।
ଦୁର୍ଯ୍ୟୋଧନ।
ଜେଜେମା, ଆପଣ କହୁନାହାନ୍ତି, ବରର ଡ୍ରେସ୍ ନେଇ ଆମ ଘରକୁ କିଏ ଯିବ?
କିଏ ଆଉ ଯିବ? ଏଠିକା କାମ ଛାଡ଼ିକି ଓମ୍ ତ କେବେ ବି ଯାଇପାରିବନି। ତା ଛଡ଼ା ଅନ୍ୟମାନେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି।
ସିଏ ଗଲେ କେମିତି ହୁଅନ୍ତା ଜେଜେମା?
କିଏ? ସାବିତ୍ରୀ?
ହଁ, ମୋତେ ଲାଗୁଛି ସିଏ ହିଁ ଏକା ଫ୍ରି ଅଛନ୍ତି।
କାଲିର ଏତେ ଘଟଣା ପରେ ତାର କ'ଣ ତମ ଘରକୁ ଯିବାଟା ଠିକ୍ ହବ?
କ'ଣଟା ହେଇଯିବ ଜେଜେମା? ଏଠି ତ ସମସ୍ତେ ବିଜି ଅଛନ୍ତି ନା। ମୋତେ ଲାଗୁଛି ସାବିତ୍ରୀ ହିଁ ଏ କାମଟାକୁ କରିପାରିବେ।
ତୋର କ'ଣ ମନେ ନାହିଁ, କାଲି ପରା ସଙ୍ଗୀତା ନିଜେ କହିଲା ଯେ ତାର କୌଣସି କାମରେ ସାବିତ୍ରୀ ହାତ ଲଗେଇବନି ବୋଲି। ତା ଛଡ଼ା ମାନବ ସହିତ ମନ୍ଦିରର ଘଟଣା ପରେ।
ଇଏ ତମେ କ'ଣ କଲ ସାବିତ୍ରୀ? ମୁଁ ମାନୁଛି ତମେ ମୋ ଉପରେ ଅସନ୍ତୁଷ୍ଟ ଅଛ, ହେଲେ ମୋ ଭାଇ ତମର କି କ୍ଷତି କରିଛି?
ନାଇଁ ନାଇଁ ନାଇଁ, ସାବିତ୍ରୀ ତମ ଘରକୁ ଯିବାଟା ଠିକ୍ ହବନି।
ମୁଁ ପରା ସେଥିପାଇଁ କହୁଛି ଜେଜେମା ଯେ ସାବିତ୍ରୀ ସେଠିକି ଯାଆନ୍ତୁ। ସାବିତ୍ରୀ ମନ୍ଦିରରେ ଯେଉଁ ଭୁଲ କାମ କଲେ, ତାପରେ ଯଦି ଏଇ ଭଲ କାମଟା କରିଦେବେ, ଆମ ଘରକୁ ଯାଇ କ୍ଷମାକୁ କ୍ଷମା ମାଗିଦେବେ ଆଉ ଆମ ଘରେ ତାଙ୍କର ଇମ୍ପ୍ରେସନ୍ ଭଲ କରିଦେବେ। ବାହାଘର ପୂର୍ବରୁ ଏଇ ଛୋଟ ଛୋଟ ବାଦ ବିବାଦକୁ ସବୁ ଦୂରେଇ ଦେବା କଥା ନା।
ହେଲେ ସଙ୍ଗୀତା?
ଓହୋ ଜେଜେମା, ସଙ୍ଗୀତାକୁ ମୁଁ ବୁଝେଇଦେବି।
ହଉ, ତୁ ଯା, ଓମ୍ ସହିତ କଥା ହବୁ।
ମୁଁ ଯାଇକି ଅଙ୍କଲକୁ କହିବି? ନାଇଁ ନାଇଁ, ଆପଣ ଯାଇ କୁହନ୍ତୁ, ସିଏ ଆପଣଙ୍କ କଥା ଶୁଣିବେ, ମୋ କଥା ଜମା ବି ଶୁଣିବେନି।
ଠିକ୍ ଅଛି, ମୁଁ ଯାଉଛି ତା ସହିତ କଥା ହେବି।
ସମସ୍ତେ ତ କାମରେ ବ୍ୟସ୍ତ, କାହାକୁ ପଠେଇବି? ବନ୍ଧୁବାନ୍ଧବଙ୍କ ଭିତରୁ ରୁନି, ଶ୍ରୁତି ନହେଲେ ବାସନ୍ତୀ ଅପା, କାହାକୁ ପଠେଇଲେ ହବ?
କ'ଣ ହେଇଛୁ?
ମା, ଏ ମାନବର ଲୁଗାପଟା ନେଇ କେହି ଜଣେ ତାଙ୍କ ଘରକୁ ଯିବା କଥା, କେହି ବି ନାହାନ୍ତି। ହଁ, କିଏ ଯିବ?
ସାବିତ୍ରୀ ଯିବ।
ସାବିତ୍ରୀ?
ଏମିତିରେ ତାର ଏ ଘରେ କିଛି କାମ ନାହିଁ। ତା ଛଡ଼ା ମନ୍ଦିରରେ ସେ ମାନବ ସହିତ ଯେମିତି ବ୍ୟବହାର କରିଥିଲା, ତାକୁ ତ ପୁଣି ସୁଧାରିବାକୁ ପଡ଼ିବ ନା।
ହେଲେ ମା, ସାବିତ୍ରୀ ସେଠିକି ଯିବାଟା କ'ଣ ଠିକ୍ ହବ?
ଏ କାଳଗ୍ରହମାନଙ୍କ ପାଖରୁ କିଛି ଘଣ୍ଟା ପାଇଁ ବି ସାବିତ୍ରୀ ଯଦି ଦୂରେଇ ଯିବେ, ତାହେଲେ ବିଚାରୀ ଟିକେ ଶାନ୍ତି ପାଇବେ। ଆଇମା ଏକଦମ ଠିକ କଥା କହିଛନ୍ତି। ଆଇମା, ଆପଣ ଯଦି କିଛି ସମୟ ପାଇଁ ମୁରଲୀ କଥା ବୁଝି ଦିଅନ୍ତେ, ତାହେଲେ ସାବିତ୍ରୀଙ୍କ ସାଙ୍ଗରେ ମୁଁ ବି ଚାଲିଯାଆନ୍ତି।
ହଁ ହଁ, ମୋର କିଛି ଅସୁବିଧା ନାହିଁ।
ତାହେଲେ ଏଇଟା ଠିକ୍ ହେଲା କି ସାବିତ୍ରୀ ମାନବଙ୍କ ଘରକୁ ଲୁଗାପଟା ନେଇକି ଯିବେ, ମାଳତୀ ବି ତାଙ୍କ ସାଙ୍ଗରେ ଯିବେ। ସାବିତ୍ରୀ, ମାଳତୀ, ତମେ ରେଡି ହେଇଯାଅ, ଡ୍ରାଇଭରକୁ କହୁଛି ଗାଡ଼ି ବାହାର କରିବ।
ଆରେ ଶୋଭା ଆଣ୍ଟି, କେମିତି ଅଛ? କେତେବେଳେ ଆସିଲ? ଏ ମାନ ସେଇଠି ବସିଛି, ଆସ, ମୁଁ ତା ସହିତ ମିଟ୍ କରେଇଦେବି। ମାନ ବେଟା, ଦେଖିଲୁ କିଏ ଆସିଛନ୍ତି? ଶୋଭା ଆଣ୍ଟି। ଚିହ୍ନି ପାରୁନୁ? ଛୋଟବେଳେ ୟାଙ୍କୁ ଦେଖିଥିଲୁ।
କେତେ ବଡ଼ ତ ହେଇଗଲାଣି।
ଆଣ୍ଟି, ଆପଣ ଗୋଟେ କାମ କରନ୍ତୁ, ବାହାରେ ସ୍ନାକ୍ସ ଅଛି, ନେଇଯାଆନ୍ତୁ। ମାନବ, what is this? ଆଜି ଭଳିଆ ଦିନରେ ତୁ କ'ଣ ପାଇଁ ମୁଡ୍ ଅଫ୍ କରୁଛୁ?
ମୋତେ ଏମିତି ସବୁ ପଚାରିବା କିଛି ଦରକାର ନାହିଁ mummy, I am absolutely fine. ଆଉ ଏମିତି ପରିସ୍ଥିତିରେ ମୋର ଯେମିତି ରହିବା ଦରକାର, ମୁଁ ଠିକ୍ ସେମିତି ଅଛି। ଆଉ ଏଠି ଯାହା ସବୁ ଗେମ୍ ପ୍ଲାନ୍ ଚାଲିଛି, ମୁଁ ଖାଲି ସେଥିରେ ମୋ ରୋଲ୍ ପ୍ଲେ କରିବା ପାଇଁ ଚେଷ୍ଟା କରୁଛି।
ହଁ ବେଟା, ମୁଁ ଜାଣିଛି, ଏଯାଏ ତୋ ରୋଲ୍କୁ ତୁ ପରଫେକ୍ଟ କରିଚାଲିଛୁ। ହେଲେ କୂଳରେ ପହଞ୍ଚିବା ପୂର୍ବରୁ ଯଦି ଡଙ୍ଗାଟା ବୁଡ଼ିଗଲା ନା, ତାହେଲେ ଆମେ ସମସ୍ତେ ଫସିଯିବା। ଆଟଲିଷ୍ଟ ଏ ବାହାଘର ସରିବା ପର୍ଯ୍ୟନ୍ତ ତୋତେ ଏମିତି ଛଳନା କରିବାକୁ ପଡ଼ିବ। ଶୁଣ, ଆମେ ବାହାଘର କରି ଯେଉଁ ଅପମାନର ବଦଲା ନେବାକୁ ଯାଉଛୁ ନା, ସେ କଥା ତୁ ଭଲ ଭାବରେ ଜାଣିଛୁ ତ?
I'll be trying my best, mummy.
Very good. ଶୁଣ, ମନାଲି ବରର ଲୁଗାପଟା ନେଇକି ଆସୁଥିବ, ଆଉ ସେ ଆସିଗଲା ପରେ ଆମେ ସମସ୍ତେ ମିଶି ଏ ପ୍ଲାନ୍ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା, ଓକେ?
ଆଣ୍ଟି, ଝିଅ ଘର ଲୋକ ଆସିଲେଣି।
ବେଟା, ମୁହଁଟା ଶୁଖାନା, ହଁ, ଚିୟର ଅପ୍, ମୁଁ ଯାଇକି ଆସୁଛି। ହଁ, ଓକେ, ଟେକ୍ କେୟାର।
ଆସ ମା, ଆସ ଆସ।
ହଁ, ହେଲା ହେଲା, ହଁ।
ମନାଲି, ମନାଲି ବେଟା କୁଆଡ଼େ ଗଲା ଯେ?
ଆକ୍ଚୁଆଲି ସେ ସଙ୍ଗୀତାଙ୍କୁ ସଜ କରିବେ ବୋଲି କଥା ଦେଇଛନ୍ତି ତ, ସେଥିପାଇଁ ଆସିପାରିଲେନି। ଆଉ ତାଙ୍କ ଜାଗାରେ
ଆରେ ସାବିତ୍ରୀ, ଆସ ଆସ, welcome welcome.
ଇଏ ନାଇଁ, ମାନେ ସେଦିନ ମନ୍ଦିରରେ ଯୋଉ ଇନସିଡେଣ୍ଟଟା ହେଲା, ଆମେ ଭାବିଥିଲୁ ତମେ ବୋଧେ ଏଠିକି ଆଉ ଆସିବନି।
ସାବିତ୍ରୀ।
ସାବିତ୍ରୀ।